ନାଲି ଷଣ୍ଢକୁ ନେଇ ରାଜଧାନୀରେ ଚର୍ଚ୍ଚା। ଷଣ୍ଢ ଆକ୍ରମଣରେ ଭୁବନେଶ୍ବର ଉପକଣ୍ଠ କଳାରାହଙ୍ଗ ଅଞ୍ଚଳବାସୀ ଘାଇଲା। ଶନିବାର ସ୍ଥାନୀୟ ପଦ୍ମକେଶପୁରର ଜଣେ ମହିଳା ଷଣ୍ଢ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଗାଲ ଓ ପେଟକୁ ଭୁସି ଦେଇଛି ଷଣ୍ଢ। ମହିଳା ଜଣଙ୍କ ହେଲେ ସୌଦାମିନୀ ଦାସ। ବୟସ 50ରୁ 55 ହେବ। ସ୍ୱାମୀ ରୋଗାକ୍ରାନ୍ତ ଥିବାରୁ ପରଘରେ ବାସନ ମାଜି ଚଳନ୍ତି ସୌଦାମିନୀ। ଗତକାଲି ସୌଦାମିନୀ ଅନ୍ୟ ଘରେ କାମ ସାରି ଘରକୁ ଫେରୁଥାନ୍ତି। ଆଉ ଏହି ସମୟରେ ପଟିଆ ଷ୍ଟେସନ ଆଡୁ ପାଗଳଙ୍କ ଭଳି ଉତ୍ପାତ କରୁଥିବା ଷଣ୍ଢ ହାବୁଡ଼ରେ ପଡ଼ିଯାଇଥିଲେ ସୌଦାମିନୀ। ଏହାପରେ ଷଣ୍ଢ ତାଙ୍କୁ ଗୋଡେଇ ତୁଡେଇ ତଳେ ପକାଇ ଭୁସି ଚାଲିଥିଲା ବୋଲି କୁହନ୍ତି ସୌଦାମିନୀ। ସୌଦାମିନୀ ଏବେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହି ଚିକିତ୍ସା ହେଉଥିବା ବେଳେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
ମୋ ବାବୁ ଘରେ ବାସନ କୁସନ ମଜାମଜି କରେ, ଚାକରାଣୀ କାମ କରେ। ଆଉ ମୁଁ ଫେରୁଥିଲି, ସେ ହେଉଛି ଷେଣ୍ଢ ମୋତେ ଗୋଡ଼େଇ ଗୋଡ଼େଇ ମାରିଦେଲା, ଗୋଡ଼େଇ ଆଗ ମୁହଁକୁ ମାରିଦେଲା। ତାପରେ ମୁଁ ଚେଷ୍ଟା କଲି ଅଟକେଇବାକୁ, ମୁଁ ତାକୁ ପାରିବି, ତାପରେ ମାରିଦେଲା, ପିଠକୁ ମାରିଦେଲା। ସେଇଠୁ ମୁଁ ରକ୍ତରାତ ହେଇ ଜୀବନ କାକୁତିରେ ପେଟକୁ ଧରି ପଳେଇ ଆସିଲି, ମୂର୍ଚ୍ଛା ହେଇଗଲି। ମୋ ପୁତୁରା ନେଇଗଲା ହସ୍ପିଟାଲ।
ତାଙ୍କ ଅବସ୍ଥା ତ ପୁରା ଶୋଚନୀୟ ଅବସ୍ଥା, ସେଟା ଆପଣ ଦେଖିଲେ। ବର୍ତ୍ତମାନ କଥା ହେଲା, ସିଏ ହେଲା ପୁରା ଗରିବ ଶ୍ରେଣୀ ଲୋକ, ହାଉସ୍ କିପିଂ, ଯେଉଁଟାକି ସେ ଶୁଦ୍ଧ ଓଡ଼ିଆ କହିଲେ ଚାକରାଣୀ କାମ କରିକି ଘର ଚଳାଉଥିଲେ, ବାସନ ବାସନ ଧୋଇକି। ସିଏ ତ ଏବେ ଛୋଟ ବଡ଼ ଗାଁ ନେଇକି ସାଙ୍ଗେ ସାଙ୍ଗେ ରିକଭର ହେଇଯିବେ, ଛିଡ଼ା ହେଇ କାମ କରିପାରିବେ? ସେ ଏବେ ଛିଡ଼ା ହେବା ଅବସ୍ଥାରେ ବି ନାହାନ୍ତି। ତାଙ୍କୁ ରିକଭର ହେଲା ବେଳକୁ ଯାହାହେଲେ 2 ମାସ କି 3 ମାସ କି 4 ମାସ ଲାଗିଯାଇପାରେ। ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନେ ସରକାରୀ କର୍ମଚାରୀ, ଯେମିତି ସରପଞ୍ଚ ହଉ କି ସମିତି ସଭ୍ୟ, ଜିଲ୍ଲା ପରିଷଦ, କେହି ଆସିକି ସହାନୁଭୂତିଟେ ବି ଦେଇନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ବଞ୍ଚିବ କେମିତି? ସେ ଗରିବ ଶ୍ରେଣୀ ଲୋକ, ସେ ବଞ୍ଚିବ କେମିତି, ଖାଇବେ କ'ଣ?
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତ 4 ଦିନ ହେଲା ଏହି ନାଲି ଷଣ୍ଢଟି ଏମିତି ଉତ୍ପାତ କରୁଛି। ମଣିଷ ହେଉ କି ବାଇକ୍, ଆଖି ଆଗରେ ଯାହା ପଡୁଛି ସବୁକୁ କଚାଡ଼ି ଦେଉଛି। ଏହା ଭିତରେ ପାଖାପାଖି 13ରୁ 14 ଜଣ ଲୋକ ଷଣ୍ଢ ଆକ୍ରମଣର ଶିକାର ହୋଇଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଷଣ୍ଢକୁ କିଛି ଦିନ ତଳେ କୁକୁର କାମୁଡ଼ିଥିଲା, ତେଣୁ ତାକୁ ଜଳାନ୍ତକ ରୋଗ ହୋଇଯାଇଥିଲା। ତେଣୁ ସେ ପାଗଳ ପ୍ରାୟ ବ୍ୟବହାର କରି ପ୍ରଳାପ କରୁଥିଲା। ଯଦି ଠିକ୍ ସମୟରେ ଚିକିତ୍ସା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଏପରି ପରିସ୍ଥିତି ଉପୁଜି ନଥାନ୍ତା।
ଆଜ୍ଞା, ସେ ଗୋଟେ ନାଲି ଷଣ୍ଢଟା, ଇଏ ଆମ ଏରିଆ ଷଣ୍ଢ ଭାବୁଛି ନୁହଁ ବୋଧେ। 3-4 ଦିନ ହେଲାଣି ବହୁତ ମାରାତ୍ମକ କରୁଛି। ଆମ ଇଜଣା ପଞ୍ଚାୟତ ଆରମ୍ଭ କରିକି ଆମର ହେଉଛି ଷ୍ଟେସନ ବଜାର ଛକ, ବାଙ୍କାମାଳ ଛକ, ଏପଟେ ମାନେ କେନାଲ ସେ ଆମ ଚତୁର୍ଦିଗରେ ଯାହା ସାମ୍ନା ପଡ଼ିଲା, ପିଲା ହଉ, ଛୁଆ ହଉ, ଭଉଣୀ ହଉ, ଭାଇ ହଉ, ଗାଡ଼ି ହଉ, ସମସ୍ତେ ନଷ୍ଟ କରିଦେଉଛି। ତା ସାମ୍ନାରେ କେହି ବି ବଞ୍ଚି ପାରୁନି। ଏମିତି 13-14 ଜଣ ବି ଖଣ୍ଡିଆ ଖାବରା ହେଲାଣି।
ଷଣ୍ଢ ତ ନିଶ୍ଚିତ ଆତଙ୍କ କରିଛି, କିନ୍ତୁ ଆପଣ ଲୋକମାନଙ୍କୁ ବି ବୁଝନ୍ତୁ, କାହିଁକିନା ଗୋଟେ ଷଣ୍ଢ ଆକ୍ଚୁଆଲି ତାକୁ ସାପ କାମୁଡ଼ି ଥାଇପାରେ କି ରାବିଜ୍ ହେଇଛି। ଆମେ ଯେତିକି ଜାଣିଛୁ, ଷଣ୍ଢକୁ କୁକୁର କାମୁଡ଼ିଥିଲା 2 ଦିନ 3 ଦିନ ପୂର୍ବରୁ। ଯେହେତୁ ଷଣ୍ଢକୁ ତା ପଛରୁ ଲୋକ ତାକୁ ବାଡ଼େଇବା ପାଇଁ ଗୋଡ଼େଇଲେ, 3, 4, 5 ଜଣ ବଡ଼ ବଡ଼ ବାଡ଼ି, ଏଡ଼େ ବଡ଼ ବାଡ଼ି ଧରି ତାକୁ ଗୋଡ଼େଇଲେ। ସେ ଷଣ୍ଢ ଭୟାଭୀତ ଅବସ୍ଥା ସେ ଦୌଡ଼ିଲା। ସେ ଗୋଟେ କାନ୍ଥକୁ, ମାନେ ଗୋଟେ କାନ୍ଥ ସାଇଡ଼ରେ ଯାଇଛି, ସେ କାନ୍ଥ ବି ଭାଙ୍ଗି ଯାଇଛି, ଷଣ୍ଢ ଦେହ ବି କଟିଯାଇଛି। ତାପରେ ସେ ତା ଆଗରେ ଗୋଟେ ଗାଡ଼ି ଥିଲା, ଗାଡ଼ି ବି ଟେକି ଫୋପାଡ଼ି ଦେଲା। ତା ଆଗରେ ଲୋକ ବି ପଳେଇ ଆସିଲେ, ଲୋକଙ୍କୁ ବି ଟେକି ଫୋପାଡ଼ି।
କାଲି ତ ସିଏ ତ ମାନେ ତାକୁ ରାବିସ୍ ହେଇଯାଇଛି। ସିଏ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି, ଯାହାକୁ ଦେଖୁଛି ତା ମାନେ ସିଏ କ'ଣ କରିବ କ'ଣ ନାହିଁ ଠିକ୍ ନାହିଁ। ତ ସେମିତି ସିଏ ଗୋଡ଼ଉଥିଲା, ତାକୁ କାଲି ଟ୍ରାଙ୍କୁଲାଇଜିଂ କରି ନେଇଛନ୍ତି। ଆଉ ନାଇଁ, ଆତଙ୍କିତ ତ କଥା ସେମିତି ନାହିଁ, କିନ୍ତୁ ମାନେ ଲୋକ ତାକୁ ଭୟ, ମାନେ ଯେହେତୁ ଗୋଟେ ମାନେ ଗୋରୁଟା ଇଏ ହେଇଯାଇଛି, ତାକୁ ଦେଖିକି ଲୋକ ଭୟ କରୁଥିଲେ।
ଷଣ୍ଢ ଆକ୍ରମଣର ଖବର ପାଇ ଶନିବାର ବିଏମ୍ସିର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଷଣ୍ଢଟିକୁ କାବୁ କରିଥିଲା। ତାକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ଗୋଶାଳାକୁ ନେଇଯାଇଥିଲା। ରାତି ପ୍ରାୟ 12ଟା ପରେ ଷଣ୍ଢକୁ ଧରିବାକୁ ସକ୍ଷମ ହୋଇଥିଲା ବିଏମ୍ସି।
ପଟିଆ କଳାରାହାଙ୍ଗରେ ଗତ 4 ଦିନ ହେଲାଣି ଏକ ନାଲି ଷଣ୍ଢକୁ ନେଇ ଆତଙ୍କ ଖେଳିଯାଇଥିଲା। ଯଦିଓ ଏହାକୁ ଏବେ ବିଏମ୍ସି ନିଜ ହେଫାଜତକୁ ନେଇସାରିଛି, କିନ୍ତୁ ତଥାପି ଲୋକଙ୍କ ମଧ୍ୟରୁ ସେ ଭୟ ଉଭଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।